ବହୁ ପ୍ରତିକ୍ଷୀତ ତଥା ଓଡ଼ିଶାର ପ୍ରବାଦ ପୁରୁଷ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କର ଆଦର୍ଶ ଉପରେ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର ବିଜୁବାବୁ ଆଜି କଟକ ବୃନ୍ଦାବନ ସିନେମା ହଲ୍ରେ ବହୁ ଆଡମ୍ବର ସହିତ ରିଲିଜ୍ ହୋଇଛି। ଆଜି ଏହି ଶୁଭମୁକ୍ତି ଅବସରରେ ସୁପରଷ୍ଟାର ଅନୁଭବ ମହାନ୍ତି, ନିର୍ଦ୍ଦେଶକ, ମୁଖ୍ୟ ଅଭିନେତ୍ରୀଙ୍କ ସମେତ ଅନ୍ୟ ସହଯୋଗୀ କଳାକାର ପ୍ରେକ୍ଷାଳୟରେ ଉପସ୍ଥିତ ଥିଲେ। ଫିଲ୍ମ ରିଲିଜ୍ ପାଇଁ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ମଧ୍ୟ ଥିଲେ। ଅନୁଭବ ପ୍ରେକ୍ଷାଳୟରେ ପହଞ୍ଚିବା ପରେ ଦର୍ଶକମାନଙ୍କର ମଧ୍ୟରେ ଉତ୍କଣ୍ଠା ବଢ଼ିଯାଇଥିଲା। ଏହି ସିନେମାରେ ଓଡ଼ିଆ ସିନେ ନେତା ସୁପରଷ୍ଟାର ଅନୁଭବ ମହାନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ଏକ ସଚେତନ ନାଗରିକର ଭୂମିକାରେ ଅଭିନୟ କରିଛନ୍ତି। କିଭଳି ଭାବେ ଫେକ୍ ନ୍ୟୁଜ୍ ଯୋଗୁଁ ସମାଜରେ ଏକ ବିଶୃଙ୍ଖଳା ପରିସ୍ଥିତି ହେଉଛି ଓ ଏହା ଫଳରେ ଅନେକ ଲୋକ ହଇରାଣ ହେବା ସହ ସର୍ବସ୍ୱ ହରାଇଛନ୍ତି, ତାହା ଉପରେ ବର୍ଣ୍ଣନା କରାଯାଇଛି। ନୀଳମାଧବ ପଣ୍ଡାଙ୍କ ନିବେଦିତ ବିଜୁବାବୁ ଚଳଚ୍ଚିତ୍ରରେ କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେବୀ ପ୍ରସାଦ ଲେଙ୍କା ଓ ବିଶାଳ ମୁର୍ଜ ଦେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ଚିତ୍ର ଉତ୍ତୋଳନ ପ୍ରଦୀପ ରାଉତ, ସଂକଳ୍ପ ଭରଦ୍ୱାଜ ପଣ୍ଡା। ଆଗକୁ ନିର୍ବାଚନ ଥିବାରୁ ଚଳଚ୍ଚିତ୍ରକୁ ନେଇ ବେଶ ଆଶାବାଦୀ ଅଛନ୍ତି ଉଭୟ ପ୍ରଯୋଜକ ଓ ନିର୍ଦ୍ଦେଶକ।
ଏଇଟା କହିବି ଯେ ମୋର ପହିଲା ଓଡ଼ିଆ ଫିଲ୍ମ ଏଇଟା, ଆଉ ମୋ ଲାଗି ବହୁତ ପ୍ରାଉଡ ମୋମେଣ୍ଟ। ଆଉ ସବୁଥିରୁ ଯେଟା ମୁଁ ବହୁତ ଦିନରୁ କହି ଆସିଛି ଯେ ଗୋଟେ ବଡ଼ ସରପ୍ରାଇଜ ଅଛି ଫିଲ୍ମର ଏଣ୍ଡରେ। ଆପଣମାନେ ତ ଦେଖିନାହାନ୍ତି ଫିଲ୍ମର ଏଣ୍ଡକୁ। ଫିଲ୍ମର ଏଣ୍ଡରେ ବନ୍ଦେ ଉତ୍କଳ ଜନନୀ ଆମେ ଓଡ଼ିଶାବାସୀଙ୍କୁ ଆଜି ଉତ୍ସର୍ଗୀକୃତ କରୁଛୁ, ଯୋଉଟା ଶଙ୍କର ଏହସାନ ଲୟ ବନେଇଛନ୍ତି ଆଉ ତାକୁ ଗାଇଛନ୍ତି ଆଶା ଭୋସଲେଜୀ। ତ ଏଇ ଫିଲ୍ମରେ ପହିଲା ଥର ଏମିତି ଗୋଟେ ଫିଲ୍ମ ଯୋଉ ପୃଷ୍ଠଭୂମିରେ ଏମିତି ଭିଲେନ୍ ଅଛି ଯୋଉଟା କେବେ ଭାରତ ବର୍ଷରେ ହେଇନି। ଫେକ୍ ନ୍ୟୁଜ୍ ହେଉଛି ଭିଲେନ୍। ଆଉ ଆପଣ ଫିଲ୍ମରେ ଦେଖିବେ ଯେମିତି ଓଡ଼ିଆତ୍ୱ ଭରିକି ଅଛି, ଯେ କୌଣସି ଜିନିଷ ଆପଣଙ୍କୁ ଲାଗିବନି କି କୋଉଠି କପି ହେଇଛି, କିଛି ହେଇଛି। ସବୁ କିଛି ଅରିଜିନାଲ, ମ୍ୟୁଜିକ୍ ଅରିଜିନାଲ। ତାର ଆପଣ ଲିରିକ୍ସ ଦେଖିବେ, ସବୁ ପ୍ରପର ଓଡ଼ିଆ ଲିରିକ୍ସ, କୋଉଠି ଇଂଲିଶ କି ହିନ୍ଦୀ ଶବ୍ଦର ଇସ୍ତେମାଲ ହେଇନି।
ନାଇଁ, ଏକ୍ଜାକ୍ଟଲି ବାୟୋପିକ୍ କହିଲେ ଭୁଲ ହେବ। ଏଇଟା ବାୟୋପିକ୍ ନୁହଁ ଯେ ବିଜୁ ବାବୁଙ୍କୁ କଥାକୁ ଅନୁପ୍ରାଣିତ ହେଇ ବିଜୁ ବାବୁଙ୍କ ଆଦର୍ଶକୁ ନେଇକରି ସିନେମାଟି ହେଇଛି। ଏକ୍ଜାକ୍ଟଲି ବାୟୋପିକ୍ ହେଇନି। ଗୋଟେ କମର୍ସିଆଲ ମୁଭି, ଏଣ୍ଟରଟେନମେଣ୍ଟ ମୁଭି। ଏଥିରେ କମେଡ଼ି ଅଛି, ମ୍ୟୁଜିକ୍ ବି ଅଛି ଏବଂ କିଛି ସୋସିଆଲ ମେସେଜ ଅଛି, ଯେଉଁ ଆଜିକାଲି ଯେଉଁ ଫେକ୍ ନ୍ୟୁଜ୍କୁ ନେଇକରି ବେଶୀ ଭାଇରାଲ ହେଉଛି, ଯେ ଫେକ୍ ନ୍ୟୁଜ୍ କେମିତି ଭାଇରାଲ ନ କରାଯିବ ଏବଂ ସେଥିପ୍ରତି କେମିତି ସତର୍କ ରହିବା ଦରକାର, ଏଥିରେ କାହାଣୀ ଅଛି ଏବଂ ଏଣ୍ଟରଟେନମେଣ୍ଟ ବି ଅଛି, ହିରୋ ହିରୋଇନଙ୍କର ରୋମାନ୍ସ ବି ଅଛି, ସବୁ ଟାଇପ୍ର ଅଛି। ମୁଁ ଆଶା କରୁଛି ଗୀତ ଗୁଡ଼ିକ ଅଲରେଡ଼ି ସୋସିଆଲ ମିଡ଼ିଆରେ ଭାଇରାଲ ହେଇସାରିଛି ଏବଂ ମୁଁ ଆଶା କରୁଛି ଗୀତ ଗୁଡ଼ିକ ଯେମିତି ଭାଇରାଲ ହେଇଛି, ସିନେମା ନିଶ୍ଚିତ ସମସ୍ତେ ଏନ୍ଜୟ କରୁଛନ୍ତି। ବହୁତ ଖୁସି ଲାଗୁଛି ଗୀତ ଆସିଲା ବେଳକୁ ଏବଂ ଡାଇଲଗ୍ ଆସିଲା ବେଳକୁ। ଆଉ ମୁଁ ଆଶା କରୁଛି ଅନୁଭବର ଇଏ ବି ଗୋଟେ ବହୁତ ବଡ଼ ହିଟ୍ ହେବ। ନାଇଁ, ପ୍ରଥମେ ଯେତେବେଳେ ମୁଁ ଜାଣିଥିଲି ବିଜୁ ବାବୁଙ୍କ ନାଁ ନେଇ, ବିଜୁ ବାବୁଙ୍କ ନାଁ ହିଁ ବହୁତ ବଡ଼ କଥା। ଗୋଟେ ଓଡ଼ିଶାର ଘରେ ଘରେ ପରିଚିତ, ସମସ୍ତଙ୍କ ପାଖରେ ବିଜୁ ବାବୁ ନାଁ ହିଁ ଅଛି ଏବଂ ତାକୁ ନେଇ ତ ସିନେମା ସମସ୍ତଙ୍କ ମନରେ ଉତ୍ସାହିତ ଅଛି, ଏବେ ବି ଏକ୍ସାଇଟମେଣ୍ଟ ଅଛି। ମୁଁ ଆଶା କରୁଛି ସେ ଯେଉଁ ଏକ୍ସାଇଟମେଣ୍ଟ ଅଛି, ସିନେମା ଦେଖିଲା ପରେ ସମସ୍ତେ ଖୁସି ହେବେ ଏବଂ ଯେଉଁ ଯାହା ଆଶା କରୁଥିଲେ, କିଏ କିଏ ଭାବୁଛନ୍ତି ବିଜୁ ବାବୁଙ୍କ ବାୟୋପିକ୍, ଦେଖିଲା ପରେ ସବୁ କ୍ଲିୟର ହେଇଯିବ। ବହୁତ ଭଲ ସିନେମା, ଏଠି କମର୍ସିଆଲ ସିନେମା, ଏଣ୍ଟରଟେନମେଣ୍ଟ। ନିଶ୍ଚିତ ଏଥିରେ ତ ଗୋଟେ ଗୀତ ବହୁତ ବଡ଼ ହିଟ୍ ହେଇଛି, ଯେଉଁଟା ଏ ରାମଜୀ ରାମଜୀ ରାମଜୀ, ଏ ଗୀତଟି ବହୁତ ଭାଇରାଲ ହେଇଛି ଏବଂ ବହୁତ ହିଟ୍ ହେଇଛି। ଆଜି ପିଲାମାନେ ଯେଉଁ ହଲ୍ରେ ନାଚିଲେ, ସେଥିପାଇଁ ଖୁସି ଲାଗୁଛି। Thank you.
Politics ବିଷୟରେ କିଛି ବୁଝିନି ମଧ୍ୟ ସେମିତି ପ୍ରଶ୍ନ ପଚାରନ୍ତୁନି, ବଟ୍ ଯେହେତୁ ଆପଣ ପଚାରୁଛନ୍ତି, ମୁଁ ଆପଣଙ୍କର ଉତ୍ତର ଡେଫିନେଟଲି ଦେବି। ଯେମିତିକି ସାର୍ ବି କହିକି ଯାଇଛନ୍ତି କି ମାନେ ଏଇଟା ଇଲେକ୍ସନ ଟାଇମ୍, ତା ଅର୍ଥ ଏହା ତ ନୁହେଁ କି ଆମେ ଫିଲ୍ମ କିଛି ବନେଇବାନି। ଆପଣମାନେ ବି ଆସିଛନ୍ତି ଏଠି ଫିଲ୍ମ ଦେଖିବାକୁ, ଆପଣମାନେ ଦେଖନ୍ତୁ ଆଉ ଭାବନ୍ତୁ ଏ ବିଷୟରେ କି ଏ ଫିଲ୍ମରେ ଏମିତି କିଛି ବି ଅଛି କି ଯୋଉଟାକି ପଲିଟିକାଲି ମାନେ କାହାକୁ ସପୋର୍ଟିଭ କି କାହାକୁ ଖରାପ ଦେଖାଉଛି। ଏମିତି ଫିଲ୍ମରେ କିଛି ବି ନାହିଁ। It's a wholesome entertaining film. ବହୁତ ଏଣ୍ଟରଟେନମେଣ୍ଟ ଭରି ରହିଛି, କମେଡି ଅଛି, ଡ୍ରାମା ଅଛି, ଫାଇଟିଂ ଅଛି, ଯାହା ଦରକାର ଯେମିତି ଗୋଟେ ହୋଲସମ୍ ଏଣ୍ଟରଟେନମେଣ୍ଟ ଫିଲ୍ମରେ, ସେ ସବୁ କିଛି ଫିଲ୍ମରେ ଅଛି। ସେଇଟା ଆଜ୍ଞା ଲୋକମାନେ କହିପାରିବେ, ଆପଣମାନେ କହିପାରିବେ, କାହିଁକି ନା ମୁଁ ତ କାମ କରିଛି, ବଟ୍ ଲୋକମାନେ ସେଇଟା ତାଙ୍କ ଭର୍ଡିକ୍ଟ ଦେବେ, ତାଙ୍କୁ ଭଲ ଲାଗିଛି କି ନାହିଁ। ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ ଫିଲ୍ମରେ ଆଣ୍ଡ ଟିକେ ଭିନ୍ନ ଧରଣର ଜର୍ଣ୍ଣାଲିଷ୍ଟ, ସେଇଟା ଆପଣ ଦେଖିଲେ ଜାଣିପାରିବେ। ଯେଉଁମାନେ ଫିଲ୍ମ ଦେଖିନାହାନ୍ତି ଏଯାଏଁ, ମୁଁ ଅନୁରୋଧ କରୁଛି ଆସନ୍ତୁ, ଫିଲ୍ମ ଦେଖନ୍ତୁ, ବହୁତ ଏନ୍ଜୟ କରିବେ, ଜମା ବି ଡିସପଏଣ୍ଟ ହେବେନି। ଏଇଟା ମୋର ପ୍ରମିସ୍ ରହୁଛି।
ହେଉଛନ୍ତି ସମସ୍ତଙ୍କର ଆଦର୍ଶ, ସମସ୍ତଙ୍କର ହୃଦୟରେ ବଞ୍ଚିକି ରହିଛନ୍ତି ଆଜି ବି ଏବଂ ତାଙ୍କୁ ନେଇକି ନିମ୍ନ ସ୍ତରରେ ଚିନ୍ତାଧାରା କରିବା ଲୋକ ହିଁ ନିମ୍ନ ହେଇଥାଇପାରେ। ଫିଲ୍ମରେ ଏଇଟା ଆଜ୍ଞା ବାୟୋପିକ୍ ନୁହେଁ, ଏଇଟା ଆଦୌ ବାୟୋପିକ୍ ନୁହେଁ, ଏଇଟା ଆରମ୍ଭରୁ ଆମେ କ୍ଲିୟର କରୁଛୁ। ଏଇଟା ନୀଳମାଧବ ପଣ୍ଡା ଭାଇଙ୍କର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର, ଦେବୀ ପ୍ରସାଦ ଲେଙ୍କା, ବିଶାଲ ମୌର୍ୟାଙ୍କର ପ୍ରଥମ ନିର୍ଦ୍ଦେଶିତ ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର। ଆଉ ଆମେ ସମସ୍ତେ ବହୁତ ପରିଶ୍ରମ କରୁଛୁ। ଏ ଫିଲ୍ମରେ ବିଜୁ ବାବୁଙ୍କର ଆଇଡିଓଲୋଜିଜ ରହିଛି। ବିଜୁ ବାବୁ କେମିତି ଆଜିକା ସମୟରେ ସାରା ଭାରତରେ ସବୁଠୁ ବଡ଼ ଇସ୍ୟୁ, ସବୁଠୁ ବଡ଼ ପ୍ରୋବ୍ଲେମ ହେଉଛି ଫେକ୍ ନ୍ୟୁଜ୍, ମିଛ ଖବର ମାଧ୍ୟମରେ କେମିତି ଗଣହତ୍ୟା ହେଉଛି, ବହୁତ ଯୁବକ ଯୁବତୀମାନେ ଆତ୍ମହତ୍ୟା କରୁଛନ୍ତି, ଭୁଲ ଦିଗରେ ପଳେଇ ଯାଉଛନ୍ତି, ଭୁଲ ବାଟକୁ ପଳେଇ ଯାଉଛନ୍ତି ଯୁବକ ଯୁବତୀମାନେ। ତ ବିଜୁ ବାବୁ ଯଦି ଆଜିକା ସମୟରେ ବଞ୍ଚିଥାନ୍ତେ, ତାହେଲେ ଯିଏ ଆମ ସମସ୍ତଙ୍କ ଆଦର୍ଶ, ସିଏ କେମିତି ଆମମାନଙ୍କୁ ଗାଇଡ୍ କରିଥାନ୍ତେ, କେମିତି ଆମକୁ ଠିକ ବାଟ ଦେଖେଇଥାନ୍ତେ ଏବଂ ଫେକ୍ ନ୍ୟୁଜ୍ଠୁ ଦୂରରେ ରହି ଓଡ଼ିଶା ଯୋଉଥିପାଇଁ କି ଫେମସ୍, ଓଡ଼ିଶା ହେଉଛି ଭଲ ପାଇବା ପାଇଁକି ପରିଚିତ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।